ଆପଣଙ୍କ ଦେହ ଅସୁସ୍ଥ ଅଛି, ଆପଣ ସବୁବେଳେ ରୋଗରେ ପଡୁଛନ୍ତି, ଆପଣଙ୍କୁ ଥଣ୍ଡା ଜ୍ୱର ଲାଗି ରହୁଛି, କିଛି ବ୍ୟକ୍ତିଗତ ଅସୁବିଧା ଅଛି ଯାହାଦ୍ୱାରା ଆପଣଙ୍କ ଶରୀର ସବୁବେଳେ ଅସୁସ୍ଥ ରହୁଛି, କି ଏମିତି କିଛି ଆପଣଙ୍କୁ କିଏ କଳା ଯାଦୁ କରିଛି, କି ଯାହା ବି ଆପଣଙ୍କ ଶରୀର ଅସୁସ୍ଥତା ଅଛି, ତାହେଲେ ଏହି ଭିଡିଓ ଆପଣଙ୍କ ମାନଙ୍କ ପାଇଁ। କେବଳ ଶରୀର ସ୍ୱାସ୍ଥ୍ୟ ପାଇଁ ନୁହେଁ, ଏହା ଆପଣଙ୍କର ପ୍ରତ୍ୟେକ ଇଚ୍ଛାକୁ, ପ୍ରତ୍ୟେକ ମନୋକାମନାକୁ ପୂର୍ଣ୍ଣ କରିବା ପାଇଁ ସାହାଯ୍ୟ କରିବ। ତେବେ ଆସନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଜୟ ସିୟାରାମ, ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଅଛି ବହୁତ ହି ସିମ୍ପଲ ଟେକ୍ନିକ, ଯାହାକୁ କୁହନ୍ତି ୱାଟର ମ୍ୟାନିଫେଷ୍ଟେସନ ଟେକ୍ନିକ। ଅର୍ଥାତ୍ ପାଣି ଦ୍ୱାରା ଆପଣ ଆପଣଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂର୍ଣ୍ଣ କରିପାରିବେ। ଜାପାନର ଜଣେ ସାଇଣ୍ଟିଷ୍ଟ, ଯାହାଙ୍କ ନାଁ ମସାରୁ ଇମୋଟୋ, ସେ ଗୋଟେ ବଡ ସାଇଣ୍ଟିଷ୍ଟ। ସେ ଏହି ପାଣି ବିଷୟରେ ଗବେଷଣା କରିଥିଲେ। ସେ ପ୍ରଥମେ ଗୋଟେ ବୋଟଲ ପାଣିରେ ଦି ବୋଟଲ ପାଣି ଆଣିଲେ, ନର୍ମାଲ ପାଣି। ପ୍ରଥମ ବୋଟଲ ପାଣିକୁ I love you କହିଲେ, ପଜିଟିଭ କଥା କହିଲେ, ଆଉ ଦ୍ୱିତୀୟ ବୋଟଲ ପାଣିକୁ ନେଗେଟିଭ କଥା କହିଲେ, I hate you କହିଲେ, ଶୋଧିଲେ, ଗାଳି କଲେ। ଦିଟାକ ପାଣି ବୋଟଲକୁ ଫ୍ରିଜରେ ରଖିଲେ। ତାକୁ ଫ୍ରିଜରେ ଯେତେବେଳେ ବରଫ ହେଇଗଲା, ତାପରେ ଆଣିକି ତାକୁ ଟେଷ୍ଟ କଲେ। ପ୍ରଥମେ ଯୋଉ ବୋଟଲକୁ ସେ ତା ଦେହରେ ଦାଗ ଲଗେଇଥିଲେ, ଯୋଉ ବୋଟଲକୁ I love you କହିଥିଲେ, ସେଇ ବୋଟଲର କ୍ରିଷ୍ଟାଲକୁ ଯେତେବେଳେ, ବରଫର କ୍ରିଷ୍ଟାଲକୁ ଯେତେବେଳେ ମାଇକ୍ରୋସ୍କୋପରେ ଟେଷ୍ଟ କଲେ, ଦେଖିଲେ ତା ଦେହରେ ବହୁତ ହି ଭଲ କ୍ରିଷ୍ଟାଲ ହେଇଛି। କିନ୍ତୁ ଯେତେବେଳେ ସେ ଯୋଉଥିରେ କି ବ୍ୟାଡ କଥା କହିଥିଲେ, I hate you କହିଥିଲେ, ସେଇ ବୋତଲର ପାଣିକୁ ଯେତେବେଳେ ଟେଷ୍ଟ କରାଗଲା ମାଇକ୍ରୋସ୍କୋପରେ, ବୋଟଲର ପାଣିକୁ ବା ବରଫକୁ ଦେଖିଲେ ଯେ ସେଥିରେ ବହୁତ ହି ଖରାପ କ୍ରିଷ୍ଟାଲ ହେଇଛି ଆଉ ସେ ପାଣି ହିଁ ଖରାପ ହେଇଯାଇଛି। ଏମିତି ସେ ଆହୁରି ବହୁତ ଥର ଟେଷ୍ଟ କଲେ। ଆଉ ଗୋଟେ ସେମିତି ପାଣି ଆଣିକି ତା ଦେହରେ କେବଳ ଲେଖିଲେ ଯେ I love you. ଆଉ ଗୋଟେ ପାଣି ଗୋଟେ ଗ୍ଲାସରେ ଆଣିକି ତା ଦେହରେ ଲେଖିଲେ I hate you. କିଛି କହିଲେନି, କେବଳ ତାକୁ ଲେଖିଲେ। ତାକୁ ବି ଟେଷ୍ଟ କଲେ, ଦେଖିଲେ ସେ ପାଣିଟି ଯୋଉଥିରେ I love you ଲେଖା ହେଇଛି ସିଏ ପଜିଟିଭ ରେସ୍ପନ୍ସ ଦେଇଛି, କିନ୍ତୁ ସେ I hate you ଲେଖା ହେଇଛି ସେଇ ପାଣିଟି ବହୁତ ହି ଖରାପ ଅଛି। ତାହେଲେ ଆପଣ ଭାବନ୍ତୁ, ଆପଣ କହିଥିବା କଥାର କେତେ ଅର୍ଥ ଅଛି, ଭାବିଥିବା କଥାର କେତେ ଅର୍ଥ ଅଛି। ଯେତେବେଳେ ଆପଣ ଖାଉଛନ୍ତି, ପାଣି ପିଉଛନ୍ତି, କିଛି ବି ନେଗେଟିଭ ଜିନିଷ କନଜ୍ୟୁମ କରୁଛନ୍ତି, ତାହା ମୋବାଇଲରୁ ହଉ କି ଟିଭିରୁ ହଉ କି ଆପଣଙ୍କ ପାଟିରୁ ବାହାରିଥିବା ରାଗ ରୁଷାରେ ଖାଉଥିବା ପାଣି, ସେ ଆପଣଙ୍କୁ କେତେ ବ୍ୟାଡ ଇମ୍ପାକ୍ଟ ପକେଇବ। କିନ୍ତୁ ଏହା ଦ୍ଵାରା ଆପଣ ବେନିଫିଟ ପାଇପାରିବେ। ପାଣି ଦ୍ଵାରା ଆପଣ ଶରୀରକୁ ସମ୍ପୂର୍ଣ୍ଣ ସୁସ୍ଥ କରିପାରିବେ। ଏହା ସହିତ ମୁଁ ସ୍ପିରିଚୁଆଲ ଜିନିଷ ବି ଆଡ କରୁଛି। ଆପଣ ଯଦି ଆପଣଙ୍କୁ କିଏ ଗୁଣିଗାରେଡି କରିଛି କି ଯାହା ବି ନେଗେଟିଭ ଏନର୍ଜି ଯଦି ଆପଣଙ୍କ ପାଖରେ ଅଛି, ଆପଣଙ୍କ ଦେହ ସବୁବେଳେ ଅସୁସ୍ଥତା ରହୁଛି, ତାହେଲେ ଆପଣ ଗୋଟେ ଗ୍ଲାସ ପାଣି ସବୁବେଳେ ସକାଳୁ ଉଠି ଗୋଟେ ଥର ହନୁମାନ ଚାଳିଶା ପାଠ କରନ୍ତୁ। ନାଇଁ ତ ହନୁମାନ ଚାଳିଶାର ଗୋଟେ ପଙ୍କ୍ତି ଅଛି ନା, ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଆପଣ ଚାହିଁଲେ ଏହି ପଙ୍କ୍ତିକୁ 108 ଥର ଜାପ କରି ସେହି ପାଣି ଗ୍ଲାସକୁ ଥୋଇକି ଜାପ କରିବେ ଏବଂ ପାଣି ଗ୍ଲାସରେ ଫୁଙ୍କିକି ସେହି ପାଣିକୁ ପରେ ପିଇଦେବେ। ଏଥିରେ ବି ଆପଣଙ୍କୁ ରେଜଲ୍ଟ ମିଳିବ। ତାହା ସହିତ ଆପଣ ମ୍ୟାନିଫେଷ୍ଟେସନ ଟେକ୍ନିକ ହଉଛି କଣ ନା, ଆପଣ ସବୁବେଳେ ପାଣିକୁ ଯେତେ ଥର ଆପଣ ପିଅନ୍ତୁ କିମ୍ବା ସକାଳୁ ଯେତେବେଳେ ପ୍ରଥମେ ପାଣି ଗ୍ଲାସ ପିଉଛନ୍ତି, ତାକୁ ଧରନ୍ତୁ, ପଜିଟିଭ କଥା କୁହନ୍ତୁ। ଏମିତିକି ଆପଣଙ୍କର ଶରୀର ମାନେ ହେଲ୍ଥକୁ ନେଇକି ବି ଆପଣ କହିପାରିବେ। ସବୁବେଳେ ଆଫର୍ମେସନ ପଜିଟିଭ କହିବେ। Thank you, ପାଣିକୁ ଧରିବେ, ତାପରେ thank you ଦି ହାତରେ ଖୁସି ହେଇକି ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ଆପଣ ମନରେ କୁହନ୍ତୁ କିମ୍ବା ପାଟିରେ ଡାଇରେକ୍ଟ କୁହନ୍ତୁ। 3 ଥର, 7 ଥର, 11 ଥର ଆପଣ କହିବେ। ସେ ପାଣିକୁ ସୁସ୍ଥରେ ପୁରା ସୁନ୍ଦର ଭାବରେ ପିଇଦେବେ। ଆପଣ ପିଇଲା ବେଳେ, ପ୍ରତ୍ୟେକ ଢୋକ ପିଇଲା ବେଳେ ଆପଣ ଭାବିବେ ଯେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେଉଛନ୍ତି। ଦେଖିବେ 21 ଦିନରେ ଆପଣଙ୍କର ଶରୀର ସୁସ୍ଥ ହେବା ସହ, ଆପଣ ଜାଣିଛନ୍ତି, ପାଣି ସହିତ ଆପଣ ପ୍ରତ୍ୟେକ ଇଚ୍ଛାକୁ ପୂର୍ଣ୍ଣ କରିପାରିବେ। ଯେମିତି କି ଜବ୍ ହଉ, ପଇସା ହଉ, ଘର ହଉ, କାର ହଉ। ସତ କଥା କହୁଛି, ଏସବୁ ଜିନିଷ ଆଗରୁ ପ୍ରମାଣିତ ରୂପେ ବହୁତ ସାରା ଭିଡିଓ ଅଛି, ଲୋକମାନଙ୍କୁ ବହୁତ ସାରା ରେଜଲ୍ଟ ମିଳୁଛି। ଆପଣ ଚାହିଁଲେ law of attraction, water technique, manifestation ଆପଣ ୟୁଟ୍ୟୁବରେ ସର୍ଚ୍ଚ ମାରିକି ଦେଖନ୍ତୁ। ତା ଦେହରେ କମେଣ୍ଟରେ ଦେଖିବେ ଲୋକମାନଙ୍କୁ କେତେ ପଜିଟିଭ ମାନେ ରେଜଲ୍ଟ ମିଳୁଛି। ଏଥିରେ ମୁଁ ବି କହୁଛି, ମୋର ବି ଇଚ୍ଛା ପୂର୍ଣ୍ଣ ହେଇଛି। ତେଣୁ ମୁଁ ବି ଚାହୁଁଛି ଆପଣମାନେ ଏଇ ଟେକ୍ନିକକୁ ୟୁଜ କରନ୍ତୁ ଏବଂ ତାର ଫାଇଦାକୁ ଉଠାନ୍ତୁ। ଆପଣଙ୍କ ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ତାହେଲେ ଏହାର ଅର୍ଥ କଣ ନା, ଆପଣ ଆପଣଙ୍କର ପଜିଟିଭ ମାଇଣ୍ଡସେଟ ଦ୍ଵାରା ଆପଣଙ୍କ ଜୀବନକୁ ବଦଳେଇ ପାରିବେ। ହଁ, ସତ ହିଁ କହୁଛି। ସମସ୍ତଙ୍କର ଭାଗ୍ୟ ଲେଖା ହେଇକି ଆସିଥାଏ। କିନ୍ତୁ ଆପଣ ଭାବିଛନ୍ତି, ଆପଣ ସବୁବେଳେ ଭାବୁଥିବେ ମୁଁ ତ କଣ ଆପଣଙ୍କ ସହିତ କିଛି ଗୋଟେ ପ୍ରୋବ୍ଲେମ ଘଟିଲା, ଆପଣ କହିବେ ଏଇ ଜିନିଷଟା ଭାବିଥିଲି ମୁଁ, ସେ ମାନେ ପ୍ରୋବ୍ଲେମଟା ହବ ବୋଲି ଜାଣିଥିଲି। ଦେଖନ୍ତୁ, ୟା ଭିତରେ ବହୁତ ହି ମାନେ ଗୋଟେ ଗଭୀର ସନ୍ଦେଶ ଅଛି। କଣ ନା, ଆମେ ମାନେ ନେଗେଟିଭ ଟା ଜଲ୍ଦି ହିଁ ଆମ ମାଇଣ୍ଡକୁ ଆସେ, ପଜିଟିଭ ଟା ବହୁତ କଷ୍ଟ ହୁଏ ଆସିବା ପାଇଁ। କିନ୍ତୁ ଆମେ କଣ କରିବା, ଜାଣି ଶୁଣିକି ପଜିଟିଭ ଭାବନା ଭାବିବା, କାହିଁକି ନା ଆମ ଭାବନା ହିଁ ଆମ ଜୀବନକୁ ବଦଳାଇ ପାରିବ। ବହୁତ ସାରା ବହି ଅଛି ଏଥିରେ। ଆପଣ ଭାବୁଥିବେ ମୁଁ ୱାଟର ଟେକ୍ନିକ କରିବି, ପାଠ ପଢିବିନି, ମୋର ଜବ୍ ହେଇଯିବ। ନାହିଁ, ଲ ଅଫ ଆଟ୍ରାକ୍ସନ ର ଆକ୍ସନ ନେବାକୁ ପଡିବ, ଇମୋସନ ଦବାକୁ ପଡିବ, ଧୈର୍ଯ୍ୟର ସହିତ।
କାମ କରିବାକୁ ପଡିବ ଏବଂ ଟେକ୍ନିକ ୟୁଜ କରିବାକୁ ପଡିବ। ଦେଖିବେ ରେଜଲ୍ଟ ମିଳିବନି କାହିଁକି? ଯଦି ଆପଣ ଆପଣଙ୍କର ଇଚ୍ଛାକୁ ନେଇକି, ଡ୍ରିମ୍ସକୁ ନେଇକି ସେତିକି ଡେଡିକେଟେଡ ଥିବେ, ତାହେଲେ ଆପଣ ଏଇ ଜିନିଷକୁ କଲେ ଆପଣଙ୍କୁ ରେଜଲ୍ଟ ମିଳିବ। ଯଦି ଆପଣ ଡେଡିକେଟେଡ ହିଁ ନଥିବେ, ଆପଣଙ୍କର ଇଚ୍ଛା ମାନେ ସ୍ଥିର ହିଁ ନଥିବ, ଆପଣ କହିବେ ମୁଁ ଏଇଟା ଦରକାର, ସେଇଟା ଦରକାର, ନାହିଁ। ପର୍ଟିକୁଲାର ଆପଣ ପୁରା କ୍ଲିୟର ହବା ଦରକାର ଆପଣଙ୍କୁ ପ୍ରକୃତରେ କଣ ଦରକାର। ତା ପାଇଁ ଗୋଟେ ପଜିଟିଭ ଆଫର୍ମେସନ ଦରକାର। ଆଫର୍ମେସନ କଣ ନା, ଆପଣଙ୍କୁ ଯୋଉ ଜିନିଷ ଦରକାର ସେ ଜିନିଷଟା ପୁରା ଆପଣଙ୍କୁ ହେଇଯାଇଛି ବୋଲି ଆଫର୍ମେସନ ୟୁଜ କରିବେ। ଯେମିତି କି ମନେକର ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣ ଚାହୁଁଛନ୍ତି ଆପଣଙ୍କର ପର୍ଟିକୁଲାର ଏଇ ଏକ୍ଜାମଟା, ଗଭର୍ଣ୍ଣମେଣ୍ଟ ଏକ୍ଜାମର ଏଇ ଏକ୍ଜାମଟା ଆପଣଙ୍କର କ୍ଲିୟର ହଉ, ତ ଆପଣ ଏଇ ଆଫର୍ମେସନକୁ ୟୁଜ କରିପାରିବେ, ମୋର SI exam ହେଇଯାଇଛି କିମ୍ବା ମୁଁ OS ହେଇସାରିଛି କିମ୍ବା ମୁଁ ନିଟ୍ କ୍ଲିୟର କରିସାରିଛି। ଯାହା ବି ଆପଣଙ୍କର ଏକ୍ଜାମ କୁ ରିଲେଟେଡ ହେଇକି ଥିବ, କିମ୍ବା ପର୍ଟିକୁଲାର ଆପଣ କାର କିଣିବାକୁ ଚାହୁଁଛନ୍ତି, ମୁଁ ଗୋଟେ ସୁନ୍ଦର ରେଡ କଲର ଏଇ ମର୍ସିଡିଜ କାର କିଣି ସାରିଛି। ଆପଣ ଭିଜୁଆଲାଇଜ କରିବେ, ଟେଷ୍ଟ ଡ୍ରାଇଭ ନେଇକି ଯାଇକି ନେବେ, ସୋରୁମକୁ ଯିବେ। ଆପଣ ମାନଙ୍କର ଘର ବନେଇବାକୁ ଚାହୁଁଛନ୍ତି, ଯାଇକି ମ୍ୟାନିଫେଷ୍ଟ କରିପାରିବେ ଯେ ମୁଁ ମୋର ଗୋଟେ ସୁନ୍ଦର ଘର ତିଆରି କରିସାରିଛି କିମ୍ବା ରେଣ୍ଟରେ ନେଇ ସାରିଛି। ଆପଣ ପୁରା ଯାହା ଦରକାର ପର୍ଟିକୁଲାର ସେଇ ଜିନିଷଟାକୁ ଆଗ ଦେଖିବେ, ଆପଣଙ୍କୁ କେମିତି ଦରକାର। ସବୁ ଜିନିଷକୁ ଆପଣ ଭିଜୁଆଲାଇଜ କଲେ ହିଁ ସେ ଜିନିଷ ଆପଣଙ୍କୁ ସକ୍ସେସ ହେଲା ଭଳି ଲାଗିବ। ତାହେଲେ ଲ ଅଫ ଆଟ୍ରାକ୍ସନ ର ଫର୍ମୁଲା କଣ? ଆପଣଙ୍କୁ ଯାହା ଦରକାର ପର୍ଟିକୁଲାର ସେ ବିଷୟରେ ସମ୍ପୂର୍ଣ୍ଣ ନଲେଜ ଥିବା ଦରକାର, ଆପଣଙ୍କୁ ତା ପାଇଁ ଆକ୍ସନ ନେବା ଦରକାର, ତା ସହିତ ଟେକ୍ନିକ ୟୁଜ କରିବା ଦରକାର। ଟେକ୍ନିକ ତ ବହୁତ ସାରା ଅଛି ଏବଂ ସବୁ ବି ରେଜଲ୍ଟ ଦେଲା ଭଳିଆ। 555 technique, 369 technique, 10x3 technique, ଏମିତି ବହୁତ ହିଁ ଟେକ୍ନିକ ଅଛି, ବହୁତ ସାରା ବହି ମଧ୍ୟ ଅଛି। କିନ୍ତୁ ଆମେ ଏଥିରେ ମାଇଣ୍ଡ ହିଁ ଦଉନାହିଁ। ଆମେ ତ ସବୁବେଳେ ୟୁଟ୍ୟୁବ, ଇନଷ୍ଟାରେ ରିଲ୍ସ ସ୍କ୍ରୋଲ କରିବାରେ ଲାଗିଛେ, ତେଣୁ ଆମ ଲାଇଫ ଟା ଚେଞ୍ଜ ହେଇପାରୁନି। ସେଇଥିପାଇଁ ହିଁ ଆମେ ସବୁବେଳେ ଗରିବ ହେଇକି ରହୁଛେ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଗୋଟେ ବେଟର ଲାଇଫ ଦେବା ପାଇଁ, ଗୋଟେ ଲକ୍ଜରିୟସ ଲାଇଫ ପାଇଁ, ଆପଣଙ୍କର ବାପା ମାଙ୍କୁ ଗୋଟେ ଭଲ ଜୀବନ ଦେବା ପାଇଁ, ତାହେଲେ ଆପଣ ଏଇ ଟେକ୍ନିକକୁ ୟୁଜ କରନ୍ତୁ ଏବଂ ଆପଣଙ୍କର ଦୁନିଆରେ ଗୋଟେ ନାଁ ବନାନ୍ତୁ। ଆପଣ ଚାହିଁଲେ ଏହି ୱାଟର ଟେକ୍ନିକକୁ ଟ୍ରାଏ କରି ଦେଖନ୍ତୁ। ଯଦି ଆପଣଙ୍କୁ ରେଜଲ୍ଟ ନ ମିଳିବ, କମେଣ୍ଟରେ ମତେ ନିଶ୍ଚିତ ଜଣାଇବେ। ଶୁଣନ୍ତୁ, ଏହି ୱାଟର ଟେକ୍ନିକ ମୁଁ ନିଜେ ୟୁଜ କରିଥିଲି। ଆପଣ ଚାହିଁଲେ, ମୁଁ ବହୁତ ଜଣଙ୍କୁ ଏଠି କହିଛି ଯୋଉମାନଙ୍କର ହେଲ୍ଥରେ ବେନିଫିଟ ମିଳିଛି, କିଛି ଜଣଙ୍କର ଇଚ୍ଛା ମଧ୍ୟ ପୂର୍ଣ୍ଣ ହେଇଛି। ଆପଣ ଯେକୌଣସି ସମସ୍ୟା ପାଇଁ ୟାକୁ ୟୁଜ କରିପାରିବେ। ଆପଣ ପିଲାମାନଙ୍କ ପାଇଁ ବି ୟୁଜ କରିପାରିବେ। ପ୍ରତ୍ୟେକ ଇଚ୍ଛା ପାଇଁ ଆପଣ ୟୁଜ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କି କୋଉ ଟପିକ ବିଷୟରେ ମୁଁ ଭିଡିଓ ବନେଇବା ପାଇଁ, ତାହେଲେ ମତେ କମେଣ୍ଟ ମାଧ୍ୟମରେ ବି କହିପାରିବେ। ଆପଣ ଚାହୁଁଛନ୍ତି କୋଉ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ, ସେ ରିଲେଟେଡ ଆପଣ ମତେ କହିଲେ ମୁଁ ଆପଣମାନଙ୍କ ପାଇଁ ଭିଡିଓ ବନେଇଦେବି। ଏବେ ଜୟ ସିୟାରାମ, ଧନ୍ୟବାଦ।